ସୋ ଫାଇନାଲି ସମସ୍ତେ ବାହାରିଲେଣି ଏବେ ଓଷାକୁ। ଖୁଦୁରୁକୁଣି ଓଷା କରିବେ ଆଜି ରଙ୍କୁଣୀ ମାନେ। ଖୁଦ କିନ୍ତୁ ଖାଉନ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଭାବରେ ଥିବେ। So once again welcome to my channel Bapu Baby's Lovely Family. So ଆଜି ତ ହେଉଛି ଖୁଦୁରୁକୁଣି ଓଷା। ଖୁଦୁରୁକୁଣି ଓଷାରେ ଆଜି ସମସ୍ତେ କେମିତି ପ୍ରିପାରେସନ୍ କରୁଛନ୍ତି, କ'ଣ ଖାଇବା ପିଇବା କରୁଛନ୍ତି, ସେଇଟା ଆମେ ଦେଖିବା, ବୁଝିବା ଘରେ ସବୁ ଆଜି କ'ଣ ଖାଇବା ପିଇବା କରୁଛନ୍ତି। ତା ପୂର୍ବରୁ ଆମେ ତ ବର୍ତ୍ତମାନ ଦେଖୁଛେ କି ମୁଁ ଉଠିଲା ବେଳକୁ ମୋ ଭଉଣୀମାନେ ଅଲରେଡ଼ି ପଳେଇଛନ୍ତି ଗାଧେଇବାକୁ ଗୋଟେ ନାଳକୁ ନା ନର୍ଦ୍ଦମାକୁ, ନର୍ଦ୍ଦମା ତ ନୁହଁ, ଅବଭିୟସଲି ନାଳକୁ ଯାଇଛନ୍ତି ଗାଧେଇବା ପାଇଁ। ସୋ ସେମାନେ କେତେବେଳେ ଗାଧେଇକି ଆସିବେ? ଅଲରେଡ଼ି କହୁଛନ୍ତି 2 ଘଣ୍ଟା ହେଲା ଗାଧେଇବାକୁ ଗଲେଣି। ଦେଖାଯାଉ କେତେବେଳେ ଆସୁଛନ୍ତି। ଚାଲ ଦେଖିବା। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଖୁଦୁରୁକୁଣି ଓଷା। ଖୁଦୁରୁକୁଣି ଓଷାରେ କ'ଣ କରୁଛନ୍ତି ସବୁ? ହଁ, ବେବି ଆଜି କରିବି କ'ଣ? ଏ କ'ଣ ଏଇଟା? କେଉଁ ଶାଗ? ଶାଗ ଘୋଟା। ଏଇଟା ଡାଲମା, ଝୁଡ଼ଙ୍ଗ ଆଉ ବାଇଗଣ ଭଜା ବି ଅଛି, ଅରୁଆ ଭାତ, କାନ୍ଧିଆ। ଇଏ କ'ଣ ବରା ଫରା ଏଇଟା ହବ? ରାତିରେ ବହୁତ ପ୍ଲାନ୍ ଅଛି, ବରା ତରକାରୀ। ଆଜି ପୁରା ଚଞ୍ଚ ହେଇ ଗାଧେଇ। ଆମ ପାଇଁ କେବେ ନାହିଁ, ଭାଇମାନଙ୍କ ପାଇଁ। ଆଉ ସେମାନେ ଚଣ୍ଡୀ ଦି ଜଣ କୁଆଡ଼େ ଗଲେ ପୁଣି? ପୋଖରୀ କି ନାଳକୁ ସେମାନେ ଗାଧେଇ ଯାଇଛନ୍ତି। ଡିଆଁ ଉଚ୍ଚା ହେଇକି ଆସିବେ। ଚାଲ ଆସିଲେ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆମର ବାଡ଼ିଆ ଡାଲମା ଟିକେ କରୁଛନ୍ତି। ତା ପ୍ରୋସେସଟା ଜାଣିଥାନ୍ତୁ, ମୁଁ ବି ଜାଣିବି, କାରଣ ଆମେ ଗଲେ ବି ଘରେ କରିବୁ ଭୁବନେଶ୍ୱରରେ। ଏଇଟା କ'ଣ ଖାଲି ଭଜା ହେଉଛି? ଆଁ କର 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 କର। ବାଡ଼ିଆ ଡାଲମା ଟିକେ ହେଉଛି।
ସାଧା ଭଜା ହଉଛି।
ସାଧା ଭଜା।
ଓଷା ଉପାସରେ ଭଜା, ପିଆଜ ରସୁଣ ନ ଦେଇକି।
ବିନା ତେଲରେ। ଆଉ ସାଧା ଭଜା ମାନେ କ'ଣ ବିନା ତେଲରେ?
ବିନା ପିଆଜ।
ବିନା ପିଆଜ ରସୁଣରେ ସାଧା ଭଜା।
ହାଲକା ପାଣି ଦେଇ ଲୁଣ ହଳଦୀ ପକେଇ ସିଝେଇ ଦେବେ। ସିଝି ଆସିଲା ବେଳକୁ ଲଙ୍କାଗୁଣ୍ଡ ଟିକେ ପକେଇଦେବେ। ତାପରେ ଏଠୁ ଭଜା ଫୁଟେଇ ଦେବେ। ସୋରିଷ, ଜିରା ଯାହା ବି ଫୁଟେଇ ପାରିବେ, କଞ୍ଚା ଲଙ୍କା ଟିକେ ଦେଇ ଭଜାକୁ ପକେଇ ଲଙ୍କାଗୁଣ୍ଡ ଜିରା ଲଙ୍କାଗୁଣ୍ଡ ପକେଇ ଦେଇ ଚାହିଁଲେ ଭଲ ଲାଗିବ।
ଗୁଡ଼େଇ ଦେବେ। ହୁଁ। ଆଉ ବାଡ଼ିଆ ଡାଲମା କ'ଣ କରିବେ?
ଡାଲମା।
ସବୁ ଏରା ସବୁ ପକେଇଦେଲ?
କଖାରୁ, ଝୁଡ଼ଙ୍ଗ, ଗାଜର, ଜହ୍ନି, କଦଳୀ, ଆଳୁ, ବାଇଗଣ ସବୁ ପଡ଼ିବେ। ସବୁ ପରିବା ଯାହା ବି ପକେଇବେ ସବୁ ପକେଇ ଦେଇ ଜାଇକୁ ଭଲସେ ଗୋଡ଼ି ବାହାର କରି
ଯାଇକି ଭିତରେ ପକେଇକି ସିଟି ମାରିଦେବ।
ସିଟି ମାରିଦେବେ। ସିଟି ମାରିଦେଇ ତାକୁ ଫୁଟଣ ଛୁଙ୍କ ଦେବେ।
ହଁ, ଏତେ କଥା ଅଛି କି?
ତାକୁ ସେଇ ଡାଲିରେ ଶାଗ ପକେଇ ଗୋଟେଇ ଖାଇବେ ଆଉ।
ପୁଣି ଶାଗ ପୁଣି ପଡ଼ିବ?
ହଁ, ସେଇ ଡାଲି ଫୁଟଣ ହେଇସାରିଲା ପରେ ଶାଗ ପୁରା ଚୁନ ଚୁନ କାଟିକି ତାକୁ କଞ୍ଚା ଲଙ୍କା ପକେଇ ଶାଗ ପକେଇ ଭଲ ଲାଗେ। ଶାଗ ଭାଜିକି ଖାଇବା ପାଇଁ ସେମିତି ଭଲ ଲାଗେ।
ନା, ଦେଖିବା। ସୋ ଖୁଦ ରଙ୍କୁଣୀ ମାନେ ବାହାରିଲେ, ଖୁଦ ଖାଇବେ ଆଜି ଭାଇମାନେ। ଏ କ'ଣ ଖୁଦ ଖାଇବେ ନା କ'ଣ ରେ ରଙ୍କୁଣୀ?
ମେକଅପ୍ ନେଇନୁ, ବିନା ମେକଅପ୍।
ଇଏ ବାୟାଣୀ, ସେ ଭୂତୁଣୀ। ସେଟା କିଏ ଆଣିଛି? ଆରେ, କାଜୁ ସବୁ ପିମ୍ପୁଡ଼ି ହେଇଗଲାଣି। ଏ କ'ଣ କରୁଛ ତମେ ସବୁ? ବିନା ମେକଅପ୍ରେ ମାନେ ଯିବେନି କୁଆଡ଼େ। ଭଜା ହେଇଗଲାଣି।
କାଜୁ।
ଏଇଟା କ'ଣ? କ'ଣ ପାଇଁ? କ'ଣ ପାଇଁ?
ଏଇଟା ଦେଖାଯାଉଛି ନା ଯାଉନି? ଏଇଟା ଦେଖାଯାଉଛି ନା ଯାଉନି?
ବାହାର ବାହାର, ଜଲ୍ଦି ବାହାର, ମନ୍ଦିର ଯିବା, ପୁଣି ସିଂହନାଥ ଯିବା ଆଉ।
ଇଆଡ଼େ କାମ ନସ।
ଏଇଟା ଆଉ କ'ଣ କରୁଛ? ଭଜା ହେଇଗଲା? ଆରେ ବା, ଭଜା ହେଇଗଲା। ତ ଡାଲି ଅବସ୍ଥା।
ପାଣି ଉତୁରିଥାନ୍ତା ବହୁତ ଥିଲେ।
ଏଇଟା କ'ଣ ମସଲା ସବୁ ଖାଲି ଜିରା ଗ୍ରାଇଣ୍ଡିଙ୍ଗ କଲ?
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ ହେଇଗଲା।
ତମେ ଏଇଟା ନେ, ଡାଲି ଥାଉ ଟିକେ, ଟିକେ ଗରମ ଥାଉ, କାହିଁକି ନଡ଼ିଆଟା ପକେଇଲା ଟିକେ ଗରମ ରହିବା ଦରକାର।
ଭଜା ପୋଡ଼ା ପିଠା ହେଇଛି ତ। ଆଉ କ'ଣ ସେଇ ଉପରେ ବସେଇ ଦେଇଛ? ଏଇ।
ପିଠଉ ଦେଲ ଡାଲି
ଏ। କେତେ ସରିବ, କେତେ ଯିବ ଆଉ? ବାଡ଼ିଆ ଡାଲମା ହଉଛି ଆଉ।
ଶାଗଟା ଫୁଟିଲା ବେଳକୁ ଦରକାର ହବନି।
ଶାଗ ଘୋଟିବ ପୁରା ତ ଚୁନ ଚୁନ କରି କାଟିକି ଏଇଟା ଏମିତି ପାଲିସ କରିଦେଲେ ସେ ପାଲିସ ହେଇଗଲା ସାଙ୍ଗେ ସାଙ୍ଗେ ସାଙ୍ଗେ। ରଖିବି ଡାଲି।
ସେଇଠି ତ ଭାତରେ ଶାଗ ପାଇଁ ଏଇଟା।
ସେଇଠି କଣ କହିଲୁ?
ମୁଁ କହିଲି ଏଇଟା ରଖିବ ସବୁ ଡାଲି ଖାଇବା ପାଇଁ ଭାତରେ।
ଦେଖ, ଏତିକି ହବନି ଡାଲି ଡାଲି ପାଇଁ, ଏଇ ଶାଗ ପାଇଁ।
ଭଜା କମ୍ପ୍ଲିଟେଡ୍, ବାସ୍।
କଣ ଏତିକି ତ ହବ, ଦି ଗୁଡ଼ା ଶାଗ ପୁରା।
ଚାରିଟା।
ହଁ, ହବ।
ଆସିଲା।
ପାଣି ମିଶିବନି ନା ବହଳିଆ ରାଗ?
ହଁ।
ନାଇଁ, ଆଉ ଟିକେ ରଖ।
ଯାୟା ଯାୟା ଟିକେ ଶାଗ।
ହଁ, ଏତିକି।
ବନ୍ଦ କରି।
ନଡ଼ିଆରେ ପକା। ହଁ, ବନ୍ଦ କର।
ନଡ଼ିଆ ବନ୍ଦ କଲ, ପଶି କରିଦିଅ, ମୁଁ ଭଜା କଡ଼େଇ।
ନଡ଼ିଆ ପକେଇଲଣି? ଏରା କି ଡାଲମା?
ନଡ଼ିଆ ନୁହଁ।
ନଡ଼ିଆ ପକେଇଲୁଣି, ମାନେ ଅଲଗା ପ୍ରକାର ଡାଲମା ହଉଛି।
ଏଟା ନୂଆ ପ୍ରକାର ଡାଲମା ହଉଛି ଆମର।
ପାଣି ଫୁଟିଗଲାଣି ଦେଖ, ବାହାର କରିଦିଅ ପାଣି।
ନା, ପିଠୁଆ।
ପାଣି ଢାଳିଦେଲେ ଗରମ ପାଣି ଏବେ ଏଥିରେ, ଯେହେତୁ ଅଧିକ ପାଣି ଟିକେ ମରିଯାଇଥିଲା।
ଉତୁରି ଥାନ୍ତା ବହୁତ ପାଣି ଦେଇଥିଲେ।
ପରିବା ତ ସେ ଫୁଲ ହେଇଯାଇଛି, ଆଉ ପାଣି କୋଉଥିରେ ରହିବ?
ସେଇଥିପାଇଁ ତ।
ବଡ଼ କୁକରଟାରେ କଲନି।
ଆଇଁଷଟା ବୋଉ ଖାଇବେ କି ଆଜି? ଆଇଁଷଟା ରାନ୍ଧି ଖାଇବେ କି?
ଆଉ କରୁଛ, ଆଉ କଣ କରିବି?
ଆଉ ଯେତେବେଳେ 8-10 ଜଣ ଆସିବେ କ'ଣ କରିବ?
ସେତେବେଳେ ବୋଉ ଖାଇବେନି, କରାହବ।
ବୋଉ ଖାଇବେ।
ତମେ ଆଜି ଗୋଟେ ଓଷାଟାରେ ଆଇଁଷଟା କେମିତି କରି ଖାଇଦବ? ମଟନ ଗନ୍ଧ ଏଟା ଖାଉନକି?
କେମିତି ସଫା ହେଇଛି କେମିତି?
ଦିଅ, ଯୋଉ ସବଜି ମସଲା ଦିଅ ଟିକେ।
ଡାଲି ଫୁଟେଇ ସାରିଲେ ମତେ କହିବ।
ଅଦା କାଇଁ ରଖିଛ?
ଡାଲମା।
ଅଦା ମତେ କହିଥିଲ କି?
ମାନେ ଆଉ ଫୁଟେଇବି କଣ?
ଆଉ ମୁଁ ଜାଣିଛି, ମତେ କହିଥାନ୍ତେ, ମୁଁ କହିଲି ଜିରା ଲଙ୍କା ଗୁଣ୍ଡ କରିଥାନ୍ତେ।
ଦିଅ ଟିକେ ଅଦା ତ ଭଲ।
ହଁ, କେତେ ସମୟ ଲାଗୁଛି କି?
ମସଲା ପୁରା କଞ୍ଚା ମସଲା ଗୁଡ଼ା ପକେଇଦେବ ଏଥିରେ।
କଦୁକସ କରିଦିଅ।
କଞ୍ଚା ମସଲା ଗୁଡ଼ା ଏମିତି ପକେଇଦେବ। କେତେ କେତେ ମସଲା ପକେଇ ଘଣ୍ଟା ହେଇଗଲା ବର୍ତ୍ତମାନ। ତାପରେ
ଟମାଟୋ ପକେଇଥିଲ ନା? ହଁ, ଦିଅ, ଜିରା ଗୁଣ୍ଡ ଦିଅ ଥର।
ଜିରା ଗୁଣ୍ଡ ଟିକିଏ ପଡ଼ିବ ପୁଣି ଆହୁରି। ହଁ, ତୁ ଏଠି କ'ଣ କରୁଛୁ?
ରାଶି ଲଡୁ କରାହବ।
ରାଶି ଲଡ଼ୁ କରିବ, ପାଣି ପଇଲା ଏଟା। ରାଶି ଲଡ଼ୁ, ରାଶି ଧୋଇବ, ଶୁଖିବ, ସେ କେତେ ହବ ଲଡ଼ୁ।
ଟିକିଏ ଖାଲି ତାକୁ ତ ଉଠେଇବ ପକେଇବ, ଆଉ ଖାଲି ଉଠେଇବ ପକେଇବ।
କୋଉଟା?
ଜିରା କାଳେ ପୋଡ଼ାଲା ପୋଡ଼ା।
ଆଜି ଭଲ ମନ୍ଦ ବେଳେ ବାଗିଆ ହେଇଯାଏନି।
ଏ ମାଲୋ। ନା, ଏଟା
ଏବେ ଯେଉଁ ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ପେଷ୍ଟ ହେଇଥିଲା, ପାଉଡ଼ର ହେଇଥିଲା, ସେଇଟା ପକା ହେଲା।
ଆଉ ଧନିଆ ପତ୍ର ଆସିବ।
ଧନିଆ ପତ୍ର, ଆହୁରି ଧନିଆ ପତ୍ର କାହିଁ? ଆହୁରି ପାଣି ମିଶେଇବ?
ଜିରା ଲଙ୍କା
ହେତିକି ହେତିକି।
ହଁ, ଅଳ୍ପ ପକେଇଛି, ରାଗ ରାଗ ବସିଯିବନି କି?
ଓହୋ।
ଟିକେ ଫାଳେ ଲୋକ ଗୋଟା ଲଙ୍କାରୁ।
କଣ ଅଦା ହେଚା ହେଲାଣି, କୋଡ଼େ ତାତିଗଲାଣି।
ତାତୁ।
ତେଲ ପକେଇ ଦଉଛି।
କୋଉଠୁ ଆଣିବି କୋଳି ଲଙ୍କା?
ସେଇଠି ଅଛି, ଏଇଟା ଏ ଚାର୍ଜରଟାରେ।
କଣ ଦିଆହବ?
ସେଟା କାଟିଦିଅ।
ଡାଙ୍ଗ ସହିତ ଏମିତି ପଡ଼ିବ।
ସେ କାରଣ ମାଡ଼ ହେଲେନି ଯାକ।
ଲୁଣ ଠିକ ହେଇଯିବ।
ପୁଷ୍ପ ଗଲେ ତାଙ୍କୁ ଟିକେ ଗାଧା ଗାଧି କରିଥାନ୍ତେ।
ପୁଷ୍ପ ଏ ପୁଷ୍ପ ଠିକ ହେଇଯିବ, ଲୁଣ ଠିକ ହେଇଯିବ।
ଲୁଣ।
ପକେଇଲୁ କି ନାଇଁ? ହାଁ, ପାଣି ପକେଇ ଲୁଣଟା ପକେଇବୁ ନା?
ଲୁଣ ପକେଇଦିଅ, ମୁଁ କାଇଁ ଜାଣିନି।
ସେ ପଚାରିଲେ, ସେ କଣ କହିଲେ କି ହେଇଯିବ। ଅଦା ଟିକେ ଏମିତି ପକେଇଦେବ।
ହୁଁ, ଟିକେ ଦେଖ, ଏତିକି ଟିକେ ପକଉ।
ହଁ, ତା ହଁ, ଏତିକି ପକେଇବ, ତାପରେ ପରେ ପକେଇବ।
ଆଉ ଶାଗରେ ଦେଖିବ।
ଶାଗରେ ତ ଭଲ ଛେଚିଲ।
ହଁ, ଠିକ ଅଛି। ସଜନା
ଧନିଆ ପତ୍ର।
ପहଲା ପ୍ୟାର ହେ।
ଝାଡ଼ା କୁଆଡ଼େ ଯାଉଛୁ?
କିଏ?
ଏଟା କ'ଣ ଅଦା ପଇଲା?
ଅଦା ଟିକେ ପକା ହେଲା ସେଥିରେ। ପରିବାଟା ଟିକେ ସିଝିଗଲେ, ଟିକେ ଗୋଟା ଗୋଟା ଥିଲେ ଭଲ ଦେଖାଯାଏ।
ହୁଁ।
ଏ ମାଇ।
ମୁଁ କାମୁଡ଼ି ଦେଲା ପୁଣି।
ତୋ ମାମା କୁଆଡ଼େ ଗଲା?
ହେଁ?
ଏ ମାଇ, ଏ ମାଇ, ହେ।
ଏ ମାଇ।
ଆଲ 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 ଆଲ, ମାଇ ମାଇ କହି କହୁଛି।
ଏଟା କେତେ ବାଲିକା ଧୋଇଲ ଦେହ ଇସ୍କୁଲ ତୁ ଯା, ମୁଁ କହିବିନି ଯା।
କଣ?
ଗାଧେଇ ଗାଧେଇ ସମସ୍ତେ। ତେଲ ତାତିଗଲା। ଗୋଟା ମସଲା ପଡ଼ିବନି? ତେଜପତ୍ର, ଲଙ୍କା ଆଉ ଡାଲଚିନି କାଇଁ? ପକା ପକା ପକା, ବାଡ଼ିଆ ଡାଲମା। ଡାଲମା ଦେଇ ଘାଣ୍ଟି ଦେଇ ଢାଇ ଦେବ। ଆରାମରେ ଆରାମରେ, ବାସ୍, ହେଇଗଲା ବାଡ଼ିଆ ଡାଲମା କମ୍ପ୍ଲିଟ୍। ତାକୁ ଟିକେ ବସିଗଲେ ଭଲ।
ଲଙ୍କାଗୁଣ୍ଡ ଟିକେ, କାଶ୍ମୀର ଲଙ୍କାଗୁଣ୍ଡ ପକେଇଥାନ୍ତା, ରାଗ ହେଇଯିବ, ପକେଇଲିନି ଆଉ।
ହଁ, ନା ନା।
ଲାଲ ହେଇଥାନ୍ତା।
ତେଲରେ ପକେଇଥାନ୍ତେ ଟିକେ।
ମୁଣ୍ଡ ରାଗ ହବ, କଞ୍ଚା ଲଙ୍କା ପକେଇ ଦେଲେ ରାଗ ହେଇଯିବ, ମୁଁ
ନା ନା, ଠିକ ଅଛି, ଠିକ ଅଛି।
ହଁ, କଲର ଦେଖିବା ଦରକାର।
ସବୁ ଡାଲମା ଡନ୍, ଭଜା ଡନ୍।
ଗରମ ପାଣି ସେଇ ଡାଲିକି ଦେଇଦିଅ।
ଆରେ, କେତେ ସଜ ହଉଛ, ବେଣୀ ବୁଲେ, ଇଏ କରି ସିଏ କରି, ହଁ।
ମୁଁ ଫୋନ କର ତତେ କହିଲି।
ପୂଜା ଆରମ୍ଭ ହେଇଯିବ। କେତେଟା ହେଇଛି କି? 11:30 ହେଇଛି। ହୁଁ, ଇଏ ଲେଖି ପକଉଛନ୍ତି ଦେଖୁନୁ, ଶିଗିରି ଆଣି ଦେ ଦେ।
ସେ ଦି ହାତରେ ଲେଖିବ।
ହଁ।
ଭଗବାନ ତାକୁ ବିଦ୍ୟା ଦେଇଛନ୍ତି, ଦି ହାତରେ।
ତମର ସଜା ହେଜା ହେଇନି? କେତେ ସମୟ ଲାଗେ? 3 ଘଣ୍ଟା ଗାଧେଇ ହେଇଗଲ? ହଁ।
ଆର ଥର ଲୁଡୁ ଖେଳିବୁନି 12ଟା ଯାକେ।
ହଁ।
12ଟା ଯାକେ ଲୁଡୁ ଖେଳିକି ଆଜି ଡେରି ହେଲା, ଠିକ ହେଇଗଲା।
ତମେ ମାନେ ଗଲ କେତେ ଗାଧେଇବାକୁ?
ଡେରି କଣ, ଠିକ ଟାଇମରେ।
ଆଉ
ଯୋଉ ଟାଇମରେ ଉଠିବା କଥା।
ଚାଲ ଚାଲ, ଜଲ୍ଦି ବାହାର। ତା ପରିଶ୍ରମ ପରେ ଫାଇନାଲି ଏମାନେ ସବୁ ସଜବାଜ ହେଇଗଲେ। ଦେଖନ୍ତୁ ତାଙ୍କର ଚିକଣିଆ ମୁହଁମାନଙ୍କୁ। ଆର ଏପର୍ଯ୍ୟନ୍ତ ଆଉ ଟିକେ ନାକୁ ଆର ଅଛି। ହଁ, ସଇଲା। ହଁ, ଆଉ ଆର ଚାଲିଛି ସଜବାଜ। ଦେଖ, ଅଣ୍ଟା ବନ୍ଧା। ହଁ, ଅଣ୍ଟାରେ ବନ୍ଧା ହେଇ ଦେଖୁନୁ।
ନା, ଆଗ କଣ କହିଲୁ?
କ'ଣ?
ଅଣ୍ଟା ବାନ୍ଧ କଲେ ଘଣ୍ଟା କିଛି କଣ ଗୋଟେ କହିଲା।
ସରିଲା, ଯିବା ଆମେ ତାକୁ ଭାତ ଖାଇ ଦେଇଥିବା।
ଏମାନଙ୍କୁ ଖୁଆଇଦେଲଣି?
ଭାତ ହେଇନି।
କ'ଣ ହେଇସାରିଲାଣି? ଗାଳି ସାରିଲାଣି ସେ।
ତମେ ଏଇଆ ଖୁଆ ପିଆ କରିକି
କ'ଣ ପାଇଁ ସେମାନେ ପିଲା ଆସନ୍ତୁ ଏଇଟା ଆରାମରେ। ବଡ଼ ବଡ଼ ଜାଗା ନାହିଁ।
ତ ଏଟା ଯୋଉ ଏଠି ତ ଏଟା ବିସ୍ତାର କରିବେ।
ହୁଁ, ଆରେ ପଞ୍ଚୁଆ କହିକି ଜଣେଇବ।
ଏ ଆହାନା ବୋଲେ ଚଳିବ।
ଆହାନା ତ ଏଟା ବଡ଼ ବାହାରିକାଟାକୁ ତାଙ୍କ କବାଟ ଫାଳେ।
ପାଟିଟା ବାହାରିଲା, ବଡିଟା ବାହାରିଲା।
ସୋ ଏବେ ପୂଜା ସାମଗ୍ରୀ ରେଡ଼ି ହେଇଗଲାଣି ବୋଧହୁଏ। ଏମାନେ ଯିବେ ସବୁ ପୂଜା କରି। ଏଇଠି ପୂଜା ସାମଗ୍ରୀ ରେଡ଼ି। ଚାଲ, ପୂଜାକୁ ଚାଲ। କେତେ ସଜବାଜ ଆଡ଼େ, ଠାକୁର ପଳେଇବେ ରେ। ଅଳତା ପୁଣି ନଖ ପାଲିସ, ଅଳତା, ସଜବାଜ, ହାର ମାଳ। ଯା, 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 ଯା। ସୋ ଗାଇଜ, ଫାଇନାଲି ଏମାନେ ରେଡ଼ି ହେଇଗଲେ। ତୁ ଝିଅ ପଳେଇ ଆସିଲୁ। କି କୋଳାହଳ ଭଗବାନ! ପେଁ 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 ପେଁ। ଏଁ? ସେଇଠି ଗୋଟେ ଖଟ ଉପରେ ପକେଇ। ହଉ ଚାଲ, ଫଟୋଟା ଉଠେଇ ଦିଅ, ତାପରେ ଦେଖା ଅଛି। ତୁ ହେଇଟା ବସ। ଗୋଟେ ଗୋଟେ ଆସ, ଉଠେଇ ଦିଅ। ଆରେ ଗୋଟେ ଉଠେଇ ଦିଅ ଫଟୋ। ଚାଲ ଚାଲ। ହଁ, ବୋଉର ତ ଏଇନୁ ପୁରା। ଚାଲ। ଚାଲ ଚାଲ। ଲାଇଟ୍ ଲିଭେଇ ଦେଲ। ଗୋଟେ ମୋବାଇଲ ନେଇକି ଆସ, ଲାଇଟ୍ ଲିଭେଇ ଦିଅ, ଝରକା ଗୋଟେ ଖୋଲିଦିଅ। ଭୋଗ ନାଇଁ। ବର୍ଷା ଜାଗାରେ ପ୍ରବଳ ଖରା ହେଲାଣି। ଚାଲ, ଏବେ ଆମେ ଓଷାକୁ ଯିବା ସମସ୍ତେ।
ଖାଲି ପାଦରେ ଯିବା ପାଇଁ।
ମୁଁ ଚପଲ ପିନ୍ଧିକି ଏ।
ତୁ ଦେଖିବ, ଠାକୁର ଲାଗେ ତୋର କେମିତି ଆର ବର୍ଷ ଭାଇଟା ଆସିବ।
ଆସିଲେ ଫାଇନାଲି।
ହେଲା ଭାଇ, ଏଠିକା ଏଠିକା ଏଠିକା।
ଏଇଟା ତ ଦେଖାଯିବ।
ଏଟା କିଏ କିଏ ବାବାକୁ ନମ କରିଦବ, ବାବାକୁ ନମ କରିଦବ।
ଆଉ ଜଣେ ଆସିଗଲେ। ଚାଲ, ମୁଣ୍ଡିଆ ମରା ସରିଲା। ଏବେ ଆମର ଖାନା ପିନା ଯାହା ହେଇଛି ଖାଇବା।
ଏ ପ୍ରକୃତରେ ଏଇଠି ଖାଇଲେ ଭଲ ଲାଗେ।
ଏଇଟା ତ ଆରାମରେ ଖାଇବ, ମୁଁ କହୁଛି, ବସିକି ଖାଇବା ଆରାମରେ, ସମସ୍ତେ ଖାଇବା।
ଶାନ୍ତି ଲାଗିବ।
ହରି ଭାଇକି ଫୋନ କରି ଟିକେ ଆମେ ପ୍ରଣାମ କରିଦିଅ। ଓହୋ ଓ ଓ ଓ ହଉଛନ୍ତି ସବୁ। ହଁ, ଥାଉ ଥାଉ। ଓ।
ସାଢ଼େ ଗୋଟେ କଣ ଗୋଟେ।
ଏ, ତା ସାଙ୍ଗରେ ଲାଗିବୁ, ସେଠୁ କାମୁଡ଼ା ରାମ୍ପୁଡ଼ା କରିବ। ଆଇଲା ଆଇଲା।
ହ୍ୟାଲୋ।
ସୋ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଖାଇବାର ବର୍ତ୍ତମାନ ଶୈଳୀ ବର୍ତ୍ତମାନ ବଦଳି ଯାଇଛି। ଏଇ ପତ୍ରରେ ଆମେ ସମସ୍ତେ ମିଶିକି ଖାଇବୁ ଭୋଜି। ଅରୁଆ ଡାଲମା, ବାଡ଼ିଆ ଡାଲମା, ଭଜା, କାନ୍ଧିଆ।
କାନ୍ଧିଆରା ଏଠିକି ଢାଳିଦିଅ, ଏଠିକି ଭଜା ଦେଇଦିଅ ନହେଲେ।
ହଁ।
ରୁହ, ସେ ବାପା ପାଇଁ।
ହଁ।
ସବୁ ଖୋଲିଲେ ଭାତ ବାଡ଼େ, ଭାତ ବାଡ଼େ।
ଭାତ ବର୍ତ୍ତମାନ ବଢ଼ା ହବ। ଚାଲ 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 ଚାଲ।
ଏଥିରେ ଟିକେ ବନ୍ଦ କରିଦେଲୁ କବାଟ, ଏପଟ ପଟ।
ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଦେଖିକି ଏଇଟା ନ ଢଳେ। ତାଠୁ ବେଟର ସେଇ କଣକୁ ଥୋଇଦିଅ ଡାଲି ଗୁଡ଼ା।
ଖାଇବୁନୁ କି?
ହୁଁ।
ସେ ଭାଇ କହିତେ ବସିବ।
ହଁ, ମୁଁ ବସିବି ଏଇପଟେ।
ତୁ ଏଇଠିକି ନାଇଁ ନାଇଁ ନାଇଁ, ସେ କବାଟ ଖୋଲା ବେଳକୁ ପୁଣି ଅସୁବିଧା, ସେ ହେଇଠିକି ବସୁ।
ଠିକ ଅଛି, ମୁଁ ଯୋଉଠି ହେଲେ ବସିବି, ଅସୁବିଧା କ'ଣ?
ତାଙ୍କୁ ମୋବାଇଲ ଦେଇକି ସେ ଉପରେ।
ସେଠି ଆଗ ଜଣେ ବସ।
ଫାଡ଼ି ହେଇଗଲାଣି।
ଫାଡ଼ି
ସାରିବ 10।
ତ ଘୁଷୁଡ଼ା ମସୁଡ଼ା କ'ଣ କରୁଛ? ଶୁଣ, ଆଉ ଗୋଟେ ମୋର ପତ୍ର ଟାଣି ତା ତଳେ ପକେଇଥାନ୍ତ।
ଆଉ କିଛି ଦରକାର ନାହିଁ, ହେଇଗଲା।
ଆଉ ଡାଲମାଟା ପକେଇକି ଯେତେବେଳେ ଗୋଳେଇବ, ହେରା ବୋହିବ କି ନାହିଁ?
ହେଇଗଲା, ସେ ଖାଇବ, କିଛି ରହିବନି। ଶୁଣ, ରୁହ, ଭାତ ଏଠିକି ଦିଅ, ବଜାର ଏଠିକି ଦିଅ, ଭାତ ଏପଟକୁ ଦିଅ। ତମେ ଟିକେ ଖାଲି।
କି ଗୋଇଠା ମାରିଲାଣି, ଆଁ?
ଦି ଜଣ ଯାକ ଟିକେ ନନା।
ବାহ ବାह ବାହ ବାହ।
ଆରେ ହରି, ଭୋଗ ଖାଇବୁନି? ତୋତେ କେତେ ଫୋନ ହେଲାଣି।
ଦେଖିଆ ଦେଖିଆ, ବନା ସରିଲାଣି ପୁରା। ସୋ ଆମେ ଖାଇ ବସିଥିଲୁ।
ଖଟା ଟିକେ ଭାଉଜ ପାଇଁ। କେତେବେଳେ ତୁ ଯାଇଛୁ?
ମାନେ ମୁଁ
ତୋତେ କେତେ ଟଙ୍କା ହେଲାଣି କହିଲୁ?
ହଁ।
ଭାଇକି ଥଣ୍ଡା ଦେନି, ଆମେ ତ ଖାଇବାକୁ ପେଟ ଭୋକିଲା ଆମର, ଦିନ ଧାଇଛୁ। ଖଟା ସେ ତ
ସେ ତ ବଡ ମାମା ଗୋଟେ ଖାଇ ପିଇକି।
ଅନେକ ଖାଇଲା।
ତୁ ଗଲେ ତ ବଣଜାକୁ ଦବୁ।
ହଁ।
ସେ ଅନେକ ଖାଇଲା, ଥଣ୍ଡା ଦବୁନି।
ବଡ଼ ବାପା କ'ଣ କୋଉ ଥଣ୍ଡା ଦେଲେ? ବଡ଼ ମାଇଁ ଘର ଭାଉଜ, ବଡ଼ ମାଇଁ ତମର କୋଉ ଥଣ୍ଡା ଆଣିଲେ?
ଆମର ବାପା ଆମେ ଖାଇବୁନି। ଭାଉଜ ମ୍ୟାମ କହୁଛୁ।
ସୋ ଖାଇ ବସିଲା ମଧ୍ୟରେ ହଠାତ୍ ଆମର କୁଣିଆ ଭାଉଜ ଆସିକି ପହଞ୍ଚିଗଲେ, ଦେଖିଦିଅନ୍ତୁ। ହଁ, ସୋ ଏମାନେ କିନ୍ତୁ ତାଙ୍କୁ ଜବରଦସ୍ତି ଖୁଆଇବାରେ ଲାଗିଲେଣି। ସେ ବଡ଼ ମାଇଁ ଯେହେତୁ ପେଟେ ଖାଇକି ଆସିଛନ୍ତି, ସେ ଇଙ୍ଗେଇ ସିଙ୍ଗେଇକି ଖାଉଛନ୍ତି। ଆଉ ଏମାନେ ବାଧ୍ୟ କଲେ। ଆଉ ହଉ, ଖାଇଦିଅ ଖାଇଦିଅ। ଚାଲ ବୁଲି ଯିବା।
ଭାଉଜ, ଚାଲ ବୁଲିଯିବା।
ଭଟ୍ଟାରିକା, ସିଂହନାଥ।